ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। 5ଟା 15ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। କ୍ୟାବିନେଟ୍ ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବାର ସମ୍ଭାବନା ଅଛି। ଏଥିସହ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବା ସମ୍ଭାବନା ଅଛି। ଭିସି ଜରିଆରେ ଏହି ବୈଠକରେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଭାଗ ନେବେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। 5ଟା 15ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଭିସି ଜରିଆରେ ଏହି ବୈଠକରେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀ ବି ଭାଗ ନେବେ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କ୍ୟାବିନେଟ୍ ବୈଠକରେ କେଉଁ ସବୁ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ଆଶା କରାଯାଇପାରେ?
ଦେଖନ୍ତୁ ବନ୍ଦିତା, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ରହିଛି ଏବଂ ତା ସହିତ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ରହିଛି। ତେଣୁ 2020-21 ଆର୍ଥିକ ବର୍ଷ ଲାଗି ଯୋଉ ପ୍ରଥମ ଅତିରିକ୍ତ ବଜେଟ ଉପରେ ଏଇ ଯୋଉ ମନ୍ତ୍ରୀ ପରିଷଦ ବୈଠକରେ ମୋହର ବାଜିବ। ଯେହେତୁ ଆଗାମୀ ଶୀତକାଳୀନ ଅଧିବେଶନରେ ଆର୍ଥିକ ଅତିରିକ୍ତ ବଜେଟକୁ ଗୃହରେ ଉପସ୍ଥାପନ କରାଯିବ ଏବଂ ସେ ସମ୍ପର୍କିତ ଯୋଉ ବଜେଟ ଯାହା ରହିଛି ତା ଉପରେ ମୋହର ମାରିବ ବା ତାକୁ ଅନୁମୋଦନ ମିଳିବ ମନ୍ତ୍ରୀ ପରିଷଦ ବୈଠକରେ। ଏବଂ ପାଖାପାଖି ଯେହେତୁ ଯୋଉ ବଜେଟ ହେଇଛି, ଯଦି ଦେଖାଯିବ ଯେ ପାଖାପାଖି 5000 କୋଟିର ଅତିରିକ୍ତ ବଜେଟ ଉପରେ ମନ୍ତ୍ରୀ ପରିଷଦ ବୈଠକର ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଏହା ବାଦ ଯଦି କୁହାଯିବ, ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ, ତାପରେ କ୍ୟାବିନେଟ ବୈଠକ ବସିବ ଏବଂ କ୍ୟାବିନେଟର ପାଖାପାଖି ଯଦି କୁହାଯିବ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଏଇ ଯୋଉ ଗୁଡ଼ିକ ରହିଛି, ପୂର୍ତ୍ତ, ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ସହିତ ନଗର ଉନ୍ନୟନ ବିଭାଗର, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଗୁରୁତ୍ୱପୂର୍ଣ୍ଣ 10ଟି, ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟରେ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ସବୁଠୁ ଯାହା ସୂଚନା ମିଳୁଛି, ବିଶ୍ୱସ୍ତ ସୂଚନା ମିଳିଛି ଯେ ବର୍ତ୍ତମାନ ଯୋଉ ପୌର ନିର୍ବାଚନ, ଆପଣ ଦେଖିଥିବେ ଦୀର୍ଘ ଦିନ ଧରିକି ପୌର ନିର୍ବାଚନ ହୋଇପାରି ନାହିଁ ଏବଂ ଏ ସମ୍ପର୍କିତ ଯୋଉ ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଥିଲା ଯେ 50%ରୁ ଅଧିକ ଯେହେତୁ ସଂରକ୍ଷଣ ହେଇଛି, ତାକୁ ରିଜର୍ଭେସନ ବା ସଂରକ୍ଷଣକୁ 50% ଭିତରେ ରଖାଯିବ। ଏ ସମ୍ପର୍କିତ ମଧ୍ୟ ଯୋଉ ପ୍ରସ୍ତାବଟି ମଧ୍ୟ ଆସିବ, ପୌର ନିର୍ବାଚନ ନେଇକି ବାଟ ଫିଟିବ ଏବଂ ଏ ସମ୍ପର୍କିତ ମଧ୍ୟ ପ୍ରସ୍ତାବ ଆସିବ ଏବଂ ଏହାକୁ ମଧ୍ୟ ଆଗାମୀ ଯୋଉ ଶୀତକାଳୀନ ଅଧିବେଶନରେ ଗୃହରେ ଆଗତ କରାଯିବ ଏବଂ ଏହାପରେ ହିଁ ପୌର ନିର୍ବାଚନ ନେଇକି ବାଟ ଫିଟିବାର ମଧ୍ୟ ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ ଯେହେତୁ 5ଟାରେ ବସୁଛି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ହେବ, ଯୋଉ ମନ୍ତ୍ରୀମାନେ ଜିଲ୍ଲାରେ ରହିଛନ୍ତି ବା ସଦର ମହକୁମା ରହିଛନ୍ତି, ସେମାନେ ଜିଲ୍ଲାପାଳଙ୍କର ଯୋଉ ଭିଡିଓ କନଫରେନ୍ସିଂ ସେଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ନିବାସରୁ ଭର୍ଚୁଆଲରେ ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଯୋଗ ଦେବେ। ତେବେ ଯେହେତୁ ଶୀତକାଳୀନ ଅଧିବେଶନ ଆଗକୁ ରହିଛି ଏବଂ ଏଇ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଯୋଉ ବିଲ୍ ଯାହା ଆସିବ ତାକୁ ତା ପୂର୍ବରୁ ସେ ନେଇକି ଯୋଉ ଆସିବ ତାକୁ ମଧ୍ୟ କ୍ୟାବିନେଟରେ ଅଣାଯିବ। ଏଭଳି ଭାବରେ ଯଦି କୁହାଯିବ 10ରୁ ଅଧିକ ପ୍ରସ୍ତାବ, ଏଇ ତିନି ଚାରୋଟି ବିଭାଗରେ 10ରୁ ଅଧିକ ପ୍ରସ୍ତାବ, ତା ସହିତ ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବ।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। 10ରୁ ଅଧିକ ପ୍ରସ୍ତାବ ସହ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବାର ସମ୍ଭାବନା ଅଛି କ୍ୟାବିନେଟ୍ ବୈଠକରେ ଏବଂ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ କ୍ୟାବିନେଟ୍ ବୈଠକର। ବାଲେଶ୍ୱର ଆସନକୁ ଛଡ଼ାଇ ଆଣିଲା ଆଉ ତିର୍ତ୍ତୋଲଗଡ଼ ବଜାୟ ରଖିଲା। ଉପନିର୍ବାଚନରେ ଦୁଇ ଦୁଇଟି ଆସନରେ ଶାସକ ଦଳର ବାଜିମାତ। ଆଉ ଏହା ପ୍ରମାଣିତ କରୁଛି ଯେ ନବୀନ ନମ୍ବର ୱାନ୍। ଉପନିର୍ବାଚନରେ ବିଜେଡିକୁ ହରାଇବା ଏକ ପ୍ରକାର ଅସମ୍ଭବ। ସେପଟେ ବିଜେପି କହିଛି ହାରିଥିଲେ ବି ଦଳ ପୂର୍ବ ପରି ବୁଥ ଲେବୁଲରେ କାମ କରିବ। ଆଉ କଂଗ୍ରେସର ଅଭିଯୋଗ, ବିଜେଡି ଏବଂ ବିଜେପିର ଅର୍ଥବଳ ଆଗରେ ହାରିଗଲା ହାତ।
ଉପନିର୍ବାଚନରେ ପୁଣି ଥରେ ବିଜେଡିର ବାଜିମାତ। ନବୀନଙ୍କ ଉପରେ ଭୋଟରଙ୍କ ଆସ୍ଥା ଅତୁଟ। ବୁଥ ସ୍ତରରେ କାମ ଜାରି ରହିବ କହିଲା ବିଜେପି। କଂଗ୍ରେସ କହିଲା ଅର୍ଥ ବଳ ଆଗରେ ହାର ମାନିଛି ହାତ। ତିର୍ତ୍ତୋଲ ଏବଂ ବାଲେଶ୍ୱର ରାୟରୁ ବଡ଼ ସନ୍ଦେଶ, ବିଜେଡି ସୁପ୍ରିମୋଙ୍କ ପ୍ରତି ସମର୍ଥନ ଅତୁଟ। ତେବେ ଦଳ ଜିତିବାର ସିକ୍ରେଟ କ'ଣ? ନବୀନ ଫ୍ୟାକ୍ଟର ନା ମଜବୁତ ସଂଗଠନ? ଦଳର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସବୁବେଳେ ସ୍ଥିର। ଦଳ ଯାହା ସ୍ଥିର କରେ ସେ ଅନୁସାରେ କାମରେ ଲାଗି ପଡ଼ନ୍ତି କର୍ମୀ, ନେତା ଏବଂ ମନ୍ତ୍ରୀ।
ସମସ୍ତଙ୍କର ଗୋଟିଏ ମିଶନ, ଆଉ ତାହା ହେଉଛି ୱିନ୍। ଦୁଇ ଆସନରେ ବିଜୟ ସହ ବିଜେଡି ବିଧାୟକ ସଂଖ୍ୟା 113ରେ ପହଞ୍ଚିଥିବା ବେଳେ ବିଜେପି ଆସନ ଖସି 22। ସେପଟେ 2019ରେ ବିଜେଡି ତିର୍ତ୍ତୋଲରେ 93,967 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 53,581 ଭୋଟ। 40,386 ଭୋଟରେ ଜିତିଥିବା ବିଜେଡିର ଉପନିର୍ବାଚନ ଭୋଟ ବ୍ୟବଧାନ ରହିଛି 41,703। ସେପଟେ 2019ରେ ବାଲେଶ୍ୱରରେ ବିଜେପିକୁ 74,815 ଭୋଟ ମିଳିଥିବା ବେଳେ ବିଜେଡି ପାଇଥିଲା 61,409 ଖଣ୍ଡ ଭୋଟ। ଆଉ ବିଜୟ ବ୍ୟବଧାନ 13,407 ଥିବା ବେଳେ ଏବେ ଅଙ୍କ ପଲଟି ଯାଇଛି। 13,351 ଭୋଟରେ ଜିତି ସିଟ୍କୁ ଦଖଲ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ଗୋଷ୍ଠୀ କନ୍ଦଳ ଏବଂ ଅସନ୍ତୋଷ ଦେଖାଦେଇଥିଲା, ହେଲେ ସବୁ ନିୟନ୍ତ୍ରଣ କରିଥିଲା ଦଳ। ନବୀନଙ୍କ ଭାବମୂର୍ତ୍ତି, ବିକାଶ ଏବଂ ସୁଶାସନକୁ ପୁଞ୍ଜି କରି ସଫଳ ହୋଇଛି ବିଜେଡି।
ଆମେ ଯେଉଁ ଆଜି ବିଜୟ ହାସଲ କଲୁ, ୟା ପଛରେ କେବଳ ଗୋଟିଏ ତାର ସିକ୍ରେସି ହେଉଛି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସମଗ୍ର ରାଜ୍ୟରେ କରୁଛନ୍ତି ଏବଂ ଯେଉଁ ସୁଶାସନ ରହିଛି, ତାରି ଉପରେ ବିଶ୍ୱାସ କରିକି ଲୋକମାନେ ଆମକୁ ଏ ନିର୍ବାଚନରେ ଜିତେଇଛନ୍ତି।
ଗୋଟିଏ ଆଞ୍ଚଳିକ ଦଳକୁ ପଞ୍ଚମ ଥର ପାଇଁ ସରକାରକୁ ଆଣିଛନ୍ତି, ଇଏ ଭାରତୀୟ ଗଣତନ୍ତ୍ରରେ ଗୋଟେ ବିରଳ ଘଟଣା। ଏବଂ ଓଡ଼ିଶାରେ ସେଇଭଳି ଭାବରେ ଓଡ଼ିଶାର ଯେଉଁ ଜନାଧାର, ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏଇ ଯେଉଁ ବିଶାଳ ଜନାଧାର, ଆଜି ନବୀନ ବାବୁ ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ନିଜେ ଆଜି ସେଟା ପ୍ରମାଣିତ ହେଇଛି।
ସେପଟେ ବାଲେଶ୍ୱର ସିଟ୍ ହରାଇବା ସହ ତିର୍ତ୍ତୋଲରେ ହାରିଥିବା ବିଜେପି କହିଛି ଯେ କୋଭିଡ ପରିଚାଳନା, ମୋଦିଙ୍କ ସହାୟତା ଲୋକଙ୍କ ନିକଟରେ ନ ପହଞ୍ଚିବା, ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ପୁଣି ଥରେ ବୁଥ୍ ସ୍ତରକୁ ଯିବ ଦଳ। ନିର୍ବାଚନରେ ଦ୍ୱିପାକ୍ଷିକ ଲଢ଼େଇ ହୋଇଛି, ତେଣୁ ଆଗକୁ ଭଲ ହେବ ବୋଲି ଦଳ କହିଛି। ସେପଟେ କଂଗ୍ରେସର ଅଭିଯୋଗ, ବିଜେପି ଏବଂ ବିଜେଡିର ଅର୍ଥବଳ ଆଗରେ ହାର ମାନିଛି ହାତ।
ଆମେ ଆମ ଦାୟିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମେ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଜନ ହିତକର କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ବାଟବଣା ହେଉଛି, ନିଶ୍ଚିତ ରୂପେ ତାକୁ ଆମେ ଲଢ଼େଇ କରିକି ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆମର ଯେଉଁ ହିସାବରେ ପଇସା ଖର୍ଚ୍ଚ କରିବାର କଥା, ବିଜେପି ବିଜେଡି ଯେଉଁ ହିସାବରେ ପଇସା ଖର୍ଚ୍ଚ କରିଛନ୍ତି, ଆମେ କିଛି ନୁହଁ। ଆମର ବାସ୍ତବିକ କ୍ଷେତ୍ରରେ ଆମକୁ ଦଳ ମାତ୍ର 20 ଲକ୍ଷ ଟଙ୍କା ଦେଇଥିଲା, ଆମେ ସେଇ ହିସାବରେ ଆମେ ଖର୍ଚ୍ଚ କରିଛୁ, ଯାହାଦ୍ୱାରା କି ସେମାନେ ବିଜୟ ହେଲେ, କିଛି ଆମର ନାହିଁ।
ଦୁଇ ଆସନରେ ଦିବଙ୍ଗତ ବିଧାୟକଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଉଭୟ ବିଜେପି ଏବଂ ବିଜେଡି, ହେଲେ ଅନୁକମ୍ପା ଫ୍ୟାକ୍ଟର କାମ ଦେଇନଥିବା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଉ ନାହିଁ ନକ୍ସଲଙ୍କ ଉପସ୍ଥିତି, ଉଭାନ ହୋଇଯାଇଛି ହିଂସାର ହତିଆର, ଏବେ ଲମ୍ବିଛି ବିକାଶର ଇସ୍ତାହାର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ପ୍ରାଚୀର ଛିଡ଼ା ହେବା ପରେ ଯୋଡ଼ାମ୍ବ ଗାଁକୁ ମଡେଲ ଭିଲେଜରେ ପରିଣତ କରିବାରେ ଲାଗିପଡ଼ିଛି ପ୍ରଶାସନ। ଦିନେ ଅପହଞ୍ଚ ଏବଂ ଅଗମ୍ୟ ଥିବା ଗାଁରେ ଏବେ ପହଞ୍ଚି ଯାଇଛି ପାଣି, ବିଜୁଳି ଏବଂ ମୋବାଇଲ ଟାୱାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ବହୁତ ପ୍ରକାର ସୁବିଧା ଦେଉଛନ୍ତି। ତାପରେ ପୁଲିସ ପ୍ରଶାସନ ବି ବହୁତ ସାହାଯ୍ୟ ଆମକୁ କରୁଛନ୍ତି। ଏବେ 1,19,000, 1,19,000 ଲେଖା ଦେଇଛନ୍ତି, ତାର ସହିତ ଘର ଦେଲେ।
ମାଓବାଦୀଙ୍କ ହିଂସାରେ ଯେଉଁ ଗାଁ ଦିନେ ଛାରଖାର ହୋଇଯାଇଥିଲା, ଆଜି ସେଇ ଗାଁ ପୁଣି ଥରେ ହସି ଉଠିଛି। ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଆଉ ଏବେ ମୋବାଇଲ କମ୍ୟୁନିକେସନ। ପୁରାପୁରି ଏବେ ମଡର୍ଣ୍ଣ ଭିଲେଜ ଆଡ଼କୁ ଗତି କରୁଛି ଯୋଡ଼ାମ୍ବ।
ଦିନ ଥିଲା ନକ୍ସଲଙ୍କ ଅତ୍ୟାଚାରରେ କମ୍ପି ଉଠୁଥିଲେ ଯୋଡ଼ାମ୍ବର ଲୋକେ। ଲାଲ ବାହିନୀର ବିନା ଅନୁମତିରେ ଘରୁ କାଢ଼ି ହେଉନଥିଲା ଗୋଡ଼। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଧୀରେ ଧୀରେ ନକ୍ସଲଙ୍କ ଗଡ଼କୁ ଭେଦ କଲେ ସୁରକ୍ଷା ବାହିନୀ। ପ୍ରଥମେ ଜନ୍ତାପାଇ, ହନ୍ତାଳଗୁଡ଼ା ପରେ ଯୋଡ଼ାମ୍ବରେ ବସିଲା ବିଏସ୍ଏଫ୍ କ୍ୟାମ୍ପ। ଏବେ ଆଉ ଏକ ପାଦ ଆଗକୁ ବଢ଼ି ଗୋରା ସେତୁରେ ଶିବିର ବସାଇ ସୁରକ୍ଷା ବଳୟକୁ ଆହୁରି ମଜବୁତ କରିଛି ସୀମା ସୁରକ୍ଷା ବଳ। ଲାଲ ବାହିନୀଙ୍କ ଗତିବିଧି ଉପରେ ଆକାଶରୁ ଆଖି ରଖୁଛନ୍ତି ଯବାନ।
ଏବେ ଆଉ କ'ଣ ଆମେ ନକ୍ସଲକୁ ଲଢ଼େଇ, ନକ୍ସଲକୁ ମାରିକି ଆମେ ଏବେ ପୁରା ସ୍ୱାଧୀନତା ହିସାବରେ ଭଲରେ ଅଛୁ, ଶାନ୍ତି। ଆଗରୁ ନକ୍ସଲ ଥିଲାବେଳେ ସବୁବେଳେ ଖା ନ ଖାଇ ଯେକୌଣସି କାମ କରିବାର ହେଲେ ଜଣକୁ ଇନଫର୍ମେସନ୍ ମାଗିକରି ଏକା କାମ କରିବାକୁ ପଡ଼ୁଥିଲା।
ସ୍ୱାଭିମାନ ଅଞ୍ଚଳରେ ବିକାଶର ଧାରା ନକ୍ସଲପନ୍ଥୀଙ୍କୁ ଦେଇଛି ଚକମା। ପ୍ରଶାସନର ପ୍ରୟାସକୁ ଭଣ୍ଡୁର କରିବା ପାଇଁ ଗତବର୍ଷ ଜାନୁଆରୀରେ ଯୋଡ଼ାମ୍ବ ଗାଁକୁ ଜାଳି ଦେଇଥିଲେ ନକ୍ସଲପନ୍ଥୀ। ତଥାପି ପଛକୁ ପାଦେ ବି ଘୁଞ୍ଚି ନଥିଲା ପ୍ରଶାସନ। ଗାଁ ଲୋକଙ୍କୁ ସାନ୍ତ୍ୱନା ଦେଲା ଆଉ ଶପଥ ନେଲା, ଯୋଡ଼ାମ୍ବ ହେବ ମଡେଲ ଭିଲେଜ, ଯାହାର ବାସ୍ତବ ରୂପ ଏବେ ସମସ୍ତଙ୍କ ଆଖି ସାମ୍ନାରେ। ହାତ ପାଆନ୍ତାରେ ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଏବେ ଲୋକଙ୍କ ପାଇଁ ତିଆରି ଚାଲିଛି ପକ୍କା ଘର।
ମେନ୍ ଥିଲା କି ରାସ୍ତାଘାଟ କେମିତି ହେବ, that is the first step. ତା ସହିତ ତାପରେ ଆମର ରିଗ୍ସ ଯାଇକି ଆମେ ଟ୍ୟୁବୱେଲ୍ और ये ସବୁ ବି ସେଇଠିକି କରିପାରୁଛୁ। ତାପରେ ଯେଉଁ ସବୁ ପକ୍କା ଘର ସେଇଠିକି ହେବା କଥା, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ନେଟୱାର୍କ ସେମାନେ ପାଇପାରିବେ, ବିଶ୍ୱ ସହିତ ଯୋଡ଼ିତ ହେଇପାରିବେ, ସେଥିପାଇଁ ବି ଆମେ ପଦକ୍ଷେପ ନେଇକରି ଟେଲିକମ୍ କମ୍ପାନିଜକୁ ଲ୍ୟାଣ୍ଡ और ସବୁ ତାଙ୍କର ପ୍ରୋସେସିଂ କରୁଛୁ।
ଘଞ୍ଚ ଜଙ୍ଗଲ ଓ ପାହାଡ଼ କାଟି ଚାଲିଛି ପକ୍କା ରାସ୍ତା ତିଆରି। ତା ସହିତ ନିର୍ମାଣ ହେଉଛି ଛୋଟ ଛୋଟ ବ୍ରିଜ୍। ଯୋଡ଼ାମ୍ବ ପାଇଁ 120 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଯୋଗାଯୋଗର ଏହି ମାଷ୍ଟର ପ୍ଲାନ୍ ଧୀରେ ଧୀରେ ସାକାର ହେବାରେ ଲାଗିଛି।
ଆଉ ନାହିଁ ଆତଙ୍କର ବଳୟ, ଏବେ ମୁକ୍ତ ଜୀବନ ଓ ଜୀବିକା। ଲାଲଗଡ଼ର ଅଭେଦ୍ୟ ଗଡ଼କୁ ବାଟ ଫିଟାଇ ଏବେ ଆଦିବାସୀଙ୍କ ଭରସା ଜିତିବାରେ ସଫଳ ହେଇଛି ଜିଲ୍ଲା ପ୍ରଶାସନ। ଶକ୍ତିଶୂନ୍ୟ ହିଂସାର ହତିଆର ଏବେ କେବଳ ବିକାଶର ଇସ୍ତିହାର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ ବଢ଼ିଛି ତାପମାତ୍ରା, କମିଛି ଶୀତ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ଶୀତ କମିଛି। ତେବେ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ହୋଇଛି। ସେହିଭଳି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପାଗ କୋହଲା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ସ୍ୱଳ୍ପ ବର୍ଷା ହେବ। ସେହିଭଳି 13 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅଳ୍ପ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ସାମାନ୍ୟ କମ୍ ରହିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜ୍ୟରେ ପାଣିପାଗ କ'ଣ କେମିତି ରହିବ, ଶୀତର ପ୍ରଭାବ କେମିତି ଅନୁଭୂତ ହେବ ବିଭିନ୍ନ ଅଞ୍ଚଳରେ, କ'ଣ କହୁଛି ପାଣିପାଗ ବିଭାଗ?
ତାପମାତ୍ରା କମିଥିଲା, ଶୀତ ଧୀରେ ଧୀରେ ବଢ଼ୁଥିଲା। ସକାଳୁ ସକାଳୁ ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଉଥିଲୁ, ଲୋକମାନେ ମର୍ଣ୍ଣିଂ ୱାର୍କରେ ଆସୁଥିଲେ ଏବଂ ଶୀତ ବସ୍ତ୍ର ପିନ୍ଧିଥିଲେ, ମେଜର ପ୍ରିକସନ୍ ମଧ୍ୟ ନେଇଥିଲେ। କିନ୍ତୁ ଏବେ 2 ଦିନ ହେବ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ମଧ୍ୟ ତାପମାତ୍ରା ବଢ଼ିଛି, ଶୀତ ବର୍ତ୍ତମାନ କମିଛି। ତେଣୁ ଯେଉଁ 2 ଦିନ ଭିତରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ପୂର୍ବାନୁମାନ ଥିଲା, ଯେଉଁ ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ମଧ୍ୟ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର ଏସବୁ ସ୍ଥାନରେ ମଧ୍ୟ ସାମାନ୍ୟ ବା ସ୍ୱଳ୍ପ ବର୍ଷା ହୋଇଥିଲା। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱଳ୍ପ ବର୍ଷା ହେବ। ସେ ଜିଲ୍ଲା ଗୁଡ଼ାକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏସବୁ ଅଞ୍ଚଳରେ ମଧ୍ୟ ସ୍ୱଳ୍ପ ବର୍ଷା ରହିବ। ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ମଧ୍ୟ ସ୍ୱଳ୍ପ ବର୍ଷା ହେବ। ତେଣୁ ଯାହାଫଳରେ ମଧ୍ୟ ଏଇ ଯେଉଁ ଆଉ 3 ଦିନ ଯାଏଁ ରାଜ୍ୟରେ ସେଭଳି ଭାବରେ ଶୀତ ଅନୁଭୂତ ହେବ ନାହିଁ। ଏବଂ ଯଦି ଆମେ କହିବା କି ସେଇ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଶୀତ ଟିକେ ରହିବ, କିନ୍ତୁ ବାକି ଯଦି କହିବା ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ବା ପୂର୍ବ ଓଡ଼ିଶା, ଏଠି ଉତ୍ତର ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲା ରହିଛି। ତେଣୁ ସେଠି ଭଦ୍ରକ, ବାଲେଶ୍ୱର ଏମିତି ସବୁ ଜିଲ୍ଲା ଗୁଡ଼ିକ ରହିଛି। ତେଣୁ ସେଠି ମଧ୍ୟ ସ୍ୱଳ୍ପ ବର୍ଷା ହେବ ଏବଂ ସେଠି ମଧ୍ୟ ତାପମାତ୍ରା କମ ବଢ଼ିବ ଏବଂ ଶୀତ ମଧ୍ୟ କମିବ। ତେଣୁ ଏଇ ପ୍ରକ୍ରିୟା ମଧ୍ୟ ଏ 3 ଦିନ ପର୍ଯ୍ୟନ୍ତ ରହିବ। 3 ଦିନ ପରେ ପୁଣି ଯେଉଁ 2 ଦିନ ତଳରେ ଯେଉଁ ସ୍ୱାଭାବିକ ଥିଲା ସ୍ଥିତି, ସେଇଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଶୀତ ବର୍ତ୍ତମାନ ବଢ଼ିବ। କିନ୍ତୁ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା ଗୋଟିଏ ମାସ ତଳେ, ଏ ବର୍ଷ ହାଡ଼ଭଙ୍ଗା ଶୀତ ମଧ୍ୟ ରହିଛି। ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ତା ପୂର୍ବରୁ ମଧ୍ୟ ପୁରା ତୟାର ଥିଲେ ଏବଂ ଶୀତ ବସ୍ତ୍ର କିଣିଥିଲେ। କାରଣ ଯେତେବେଳେ ଏ ବର୍ଷ ପାଣିପାଗ ବିଭାଗ ସୂଚନା ଦେଇଥିଲା କି ହାଡ଼ଭଙ୍ଗା ଶୀତ, ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ହାଡ଼ଭଙ୍ଗା ଶୀତ ପୂର୍ବରୁ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ କିଛି ସ୍ଥାନରେ ହାଲକା ବର୍ଷା ହୋଇଛି ଏବଂ ଅନ୍ୟପଟେ ଆଉ କିଛି ପୂର୍ବାନୁମାନ ମଧ୍ୟ ରହୁଛି ପାଣିପାଗ ବିଭାଗ ତରଫରୁ। ଆଉ କିଛି ସ୍ଥାନରେ ପାଗ କୋହଲା ରହିବା ସହ ତାପମାତ୍ରା ବଢ଼ିବ ଏବଂ ଯାହାଫଳରେ ଶୀତର ପ୍ରଭାବ ମଧ୍ୟ 3 ଦିନ ପର୍ଯ୍ୟନ୍ତ ସାମାନ୍ୟ କମ୍ ରହିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ଜିଲ୍ଲାକୁ ଛୁଇଁଛି ଶୀତ। ଅକ୍ଟୋବର ମାସର ଶେଷ ସପ୍ତାହଠାରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ। ଅନ୍ୟପଟେ ଶୀତକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଯୋଗ ବ୍ୟାୟାମ କରୁଛନ୍ତି। ଶୀତ କମାଇବା ପାଇଁ ଚା ପିଇ ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଗତକାଲିଠାରୁ କୋହଲା ପାଗ ଯୋଗୁଁ ଶୀତର ମାତ୍ରା ଟିକେ କମିଛି। ତେବେ ବୌଦ୍ଧରେ ଶୀତ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ।
ବୌଦ୍ଧରେ ବର୍ତ୍ତମାନ ଶୀତ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବେ ଶୀତ ଏ ବର୍ଷ ପଡ଼ିଛି, ଅଲଗା ବର୍ଷ ଅପେକ୍ଷା ଏଥର ଅଧିକା ଶୀତ ରହିଛି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ସକାଳୁ ବ୍ୟାୟାମ କରିବା ସହିତ ଯାହାକି ଚାହା ପିଇ ଏହାର ମଜା ନେଉଛନ୍ତି ଯେଉଁ ଶୀତର ରହିଛି। ତ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, ଶୀତ କିଭଳି ରହିଛି?
ଦେଖନ୍ତୁ, ମୁଁ କହିବାକୁ ଯାଉଛି ଯେ ଆମର ଦଶହରା ପୂର୍ବରୁ ଯେଉଁ ଶୀତ ହେଉଥିଲା, ଦଶହରା ପରେ ବି ସେଇ ଶୀତ ବଢ଼ିଯାଉଛି। ଆଉ ଏବେ ମେଘୁଆ ପାଗ ହେତୁ ଶୀତ ଟିକେ 2 ଦିନ ହେଲା ଶୀତ ଟିକେ କମିଛି। କିନ୍ତୁ ଆମର ଏହି ବୌଦ୍ଧ ଜିଲ୍ଲାର ଶୀତ ଏଠି ପ୍ରବଳ ହୁଏ। ଶୀତ ପ୍ରବଳ ଯୋଗୁଁ ଲୋକ ଏଠି ସମ୍ଭାଳି ପାରନ୍ତିନି। କିନ୍ତୁ ଯେହେତୁ ସକାଳୁ ଉଠିଲେ ଲୋକ ଚାହା ପାଣି ବ୍ୟବସ୍ଥା କରିବାକୁ ମାନେ ଇଚ୍ଛୁକ ହେଉଛନ୍ତି, ଯେହେତୁ ଏବେ ଶୀତ ପ୍ରବଳ ମାତ୍ରାରେ ବଢ଼ି ବି ପାରେ, ଏଇଟା ମେଘୁଆ ପାଗ ଯୋଗୁଁ ଶୀତ ହେଉନାହିଁ।
ଭାଇ, କ'ଣ କହିବେ, ଏ ବର୍ଷ ଶୀତ କିଭଳି ରହିଛି?
ଦେଖନ୍ତୁ, ଯେହେତୁ ବୌଦ୍ଧ ଫୁଲବାଣୀ ଜିଲ୍ଲା ସହିତ କନେକ୍ସନ୍ ଅଛି, ଯେହେତୁ ଫୁଲବାଣୀରେ ଥଣ୍ଡା ପଡ଼ିଛି, ବୌଦ୍ଧ ବି ଥଣ୍ଡା ପଡ଼ିଛି। ଆଉ ସେଇଥିପାଇଁ ଥଣ୍ଡା ପଡ଼ିବା ଦ୍ୱାରା ଆମେ ବ୍ୟାୟାମ କରୁଛୁ, ମର୍ଣ୍ଣିଂ ୱାକ୍ ମଧ୍ୟ ଯାଉଛୁ ଆଉ ଯୋଗ ମଧ୍ୟ କରୁଛୁ, କାହିଁକିନା କରୋନା ସମୟ, ଏଇଟାକୁ ଆମେ ମେଡ଼ିସିନ ଭଳିଆ ଭାବୁଛୁ। ଆଉ ତା ସହିତ ଆମେ ଶୀତ ଯେହେତୁ ହେଉଛି ଆଉ ଚା ପିଇ ଆମେ ଚା ଦ୍ୱାରା ଶୀତକୁ ଆଡ଼ଜଷ୍ଟ କରୁଛୁ।
ନିହାତି ଭାବରେ ଦେଖୁଥିଲେ, ଆଉ ଜଣେ ବାସିନ୍ଦା ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ଭାଇ, କିଭଳି ଭାବେ ଏଥର ଶୀତ ରହିଛି?
ଶୀତ ବର୍ତ୍ତମାନ 2 ଦିନ ହେଲା କମ୍ ଅଛି। 2 ଦିନ ପୂର୍ବରୁ ପ୍ରବଳ ଶୀତ ହେଉଥିଲା। ଆମେ 4ଟା ରାତିରୁ ଆସିକି ଶୀତରେ ଚାହା ଦୋକାନ ଖୋଲୁଛୁ, ବହୁତ କଷ୍ଟରେ ରହୁଛୁ।
କିଭଳି ଭାବେ ଏଥର ଶୀତ?
ଦେଖନ୍ତୁ, ଏଇଟା ତ ଦଶହରା ଆଗରୁ ଶୀତଟା ହେବା କଥା, କିନ୍ତୁ ଦଶହରା ପରେ ଟିକେ ମେଘ ପାଗ ଯୋଗୁଁ ଶୀତଟା ହେଇପାରୁନି। କିନ୍ତୁ ଏବେ 2-3 ଦିନ ହେଲା ଟିକେ ଥଣ୍ଡାଟା ଅଧିକ ରହୁଛି। ଯେହେତୁ ମେଘଟା ଛାଡ଼ିଗଲା ପର୍ଯ୍ୟନ୍ତ ଟିକେ ଅଧିକ ଶୀତ ହେବ, ତାପରେ ଥଣ୍ଡା ଟିକେ ବି ରହୁଛି। 6ଟା, 7ଟା, 8ଟା, 9ଟା ହେଲା ପର୍ଯ୍ୟନ୍ତ ଥଣ୍ଡା ବି ରହୁଛି। ତାପରେ ଯାଇକି ଥଣ୍ଡା ଟିକେ ଆସ୍ତେ ଆସ୍ତେ କମୁଛି। ତାପମାତ୍ରା ବି ଟିକେ ଅଧିକ ଅଛି। ଆଉ
ଆମ ସାଙ୍ଗରେ ବୌଦ୍ଧର କିଛି ସ୍ଥାନୀୟ ବାସିନ୍ଦା ଥିଲେ। ନିହାତି ଭାବରେ ଶୀତ ଏଥରକ ଜିଲ୍ଲାକୁ ଛୁଇଁଛି। ଅନ୍ୟପଟରେ ଯେହେତୁ କୋହଲା ପାଗ ଟିକିଏ ରହିଛି, ସେଥିପାଇଁ ଶୀତର ମାତ୍ରା ଅଳ୍ପ ଅଳ୍ପ କିଛି ଅଂଶରେ କମିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଶେଷକରି ଦ୍ୱିତୀୟ ପ୍ରବାହ ସହରାଞ୍ଚଳରେ ଦେଖିବାକୁ ମିଳିବା ନେଇ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ତେଣୁ ଗତ 4 ତାରିଖରୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ ପ୍ରତ୍ୟେକଙ୍କ ଘରେ ଲଗାଯାଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ଆଶଙ୍କା କରାଯାଉଛି ଏବଂ ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି।
ହଁ, ଏଇଟା ଅଷ୍ଟମ ପର୍ଯ୍ୟାୟ। ନୂଆରେ ତ ଆମର ଏଇ ଗୋଟେ ଜିନିଷ କରାଯାଇଛି, ପୋଷ୍ଟ କାର୍ଡ଼ ସମସ୍ତଙ୍କ ଘରେ ନେଇକି ଆମେ ମାରିବୁ, ସମସ୍ତଙ୍କ ଘର ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଯେଉଁଥିରେ କି ସେଇ ଘରର ସମସ୍ତ ସ୍ୱାସ୍ଥ୍ୟଗତ ବିବରଣୀ ଲେଖାଯିବ। ଆଉ ସେଇ ବିବରଣୀ ଲେଖିକି ତାଙ୍କ ଘରେ ଆମେ ମାରିକି ତାଙ୍କର ତଥ୍ୟ ସଂଗ୍ରହ କରିକି ଆମେ ଆସୁଛୁ। ତା ସାଙ୍ଗରେ ବିଭିନ୍ନ ପ୍ରକାର ରୋଗର ସଚେତନତା ବାର୍ତ୍ତା ଆମେ ସେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ସେମାନଙ୍କର ଡାଟା କଲେକ୍ସନ୍ କରୁଛୁ। ଯେଉଁମାନେ କରୋନା ପଜିଟିଭ୍ ଆସିଥିଲେ ସେମାନଙ୍କୁ ପ୍ଲାଜମା ଥେରାପି ପାଇଁ, ପ୍ଲାଜମା ଦାନ କରିବା ପାଇଁ ମୋଟିଭେସନ୍ କରୁଛୁ।
ପ୍ରତ୍ୟେକ ଘର ଘରଠୁ ଷ୍ଟାର୍ଟ କରି ଗଳି କନ୍ଦି ସବୁ ସାହିରେ ପ୍ରତ୍ୟେକ ସମସ୍ତଙ୍କୁ ଆକ୍ଟିଭ ରହିବାକୁ ପଡ଼ିବ, ମାନେ କରୋନା ମୁକ୍ତ ରହିବାକୁ ପଡ଼ିବ। ପୁରାପୁରି ଗଞ୍ଜାମକୁ ପୁରା କରୋନା ମୁକ୍ତ କରିବା ପାଇଁ ଏଇଟା ଗୋଟେ ନୂଆ ପନ୍ଥା ଆରମ୍ଭ କରିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲ।
ଆମର କାର୍ଯ୍ୟ ଘର ଘର ବୁଲି ଆମେ ପୋଷ୍ଟ କାର୍ଡ଼ ମାରୁଛୁ। ଯେଉଁମାନଙ୍କର କରୋନା ପଜିଟିଭ୍ ଅଛି ସେମାନଙ୍କର ବି ଡାଟା କଲେକ୍ସନ୍ କରୁଛୁ। ଯେଉଁମାନଙ୍କର ବିପି, ସୁଗର ଆଦି ଅଛି, ନାନା ରୋଗ, ସେମାନଙ୍କର ବି ଡାଟା କଲେକ୍ସନ୍ କରୁଛୁ। ଆଉ ଘରମାନେ ସମସ୍ତଙ୍କୁ ଯାଇ କହୁଛୁ ଯେ ମ୍ୟାଲେରିଆ କିମ୍ବା ଡେଙ୍ଗୁ କିମ୍ବା ମାନେ ଅନ୍ୟାନ୍ୟ କିଛି ଜ୍ୱର ହେଇଛି ତ ସେମାନେ ରେଫରାଲ ହେବା ପାଇଁ।
ଲୋକମାନେ କେତେ ସପୋର୍ଟ କରୁଛନ୍ତି, ଯେହେତୁ ଆପଣ ମଧ୍ୟ କାର୍ଯ୍ୟରେ ରହିଲେଣି, 7 ସ୍ତର ସରିଲାଣି, ଏଇଟା ଅଷ୍ଟମ ପର୍ଯ୍ୟାୟ?
ଲୋକମାନେ ସପୋର୍ଟ କରୁଛନ୍ତି ଆମକୁ। ଘର ଘର ଯାଇକି ଲୋକଙ୍କୁ ଡାକୁଛୁ, ବୁଝାଉଛୁ, ସଚେତନତା କରାଉଛୁ। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ବିଷୟରେ ବି କୁହାଯାଉଛି। କିନ୍ତୁ ଲୋକମାନେ ସଚେତନ ହେଲେ ବି ନହେଲା ଭଳି ବି ରହୁଛନ୍ତି। କେତେ କେତେ ଆମକୁ ସପୋର୍ଟ କରୁଛନ୍ତି, କେତେ କରୁନାହାନ୍ତି।
ଆଜ୍ଞା ଦିଦି, କ'ଣ କହିବେ, ଥର୍ମାଲ ସ୍କ୍ରିନିଂ ଆଉ କ'ଣ କ'ଣ ହେଉଛି, ସେମାନେ କ'ଣ ପଚାରେ, ଆପଣ କେତେ ସୁରକ୍ଷିତ ରହୁଛନ୍ତି?
ହଁ, ଆମେ ବି ତ ସୁରକ୍ଷିତ ରହୁଛୁ। ମୁହଁରେ ମାସ୍କ ପିନ୍ଧୁଛୁ, ହାତରେ ଗ୍ଲୋଭ୍ସ ପିନ୍ଧୁଛୁ। ଲୋକଙ୍କୁ ବି ମାସ୍କ ପିନ୍ଧିବା ପାଇଁ, ଗ୍ଲୋଭ୍ସ ପିନ୍ଧିବା ପାଇଁ କହୁଛୁ। ଆଉ ଘରେ ଘରେ ବୁଲି ଆଜିକାଲି ସାଧାରଣ ଜ୍ୱର ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ରେଫର ହେବା ପାଇଁ କହୁଛୁ। ଆଉ ମଶୁରୀ ଟଙ୍ଗେଇ ଶୋଇବା ପାଇଁ କହୁଛୁ, ମଶୁରୀ ଟାଣି ଶୋଇବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ।
ନା, ପ୍ରାୟ ଲୋକ ଜଣାଉଛନ୍ତି, ପ୍ରାୟ ଲୋକ ଡରୁଛନ୍ତି, କାଳେ ଆମକୁ କରୋନା ହେଇଥିବ ନେଇଯିବେ। ଏଇ ଉପରେ ଇଏ ସଚେତନ କରାଉଛୁ, ହେଲେ ବି ଲୋକ ଡରୁଛନ୍ତି ଯେ ଆମକୁ ବିପି ସୁଗାର ଡାଟା କଲେକ୍ସନ୍ ପାଇଁ ପଚାରିଲେ ଲୋକେ ଅଧେ କହୁଛନ୍ତି, କେତେ ଲୋକ ଡରିକି କହୁନାହାନ୍ତି। ଆଉ
କ'ଣ ଆଶା ରଖିବେ ଦିଦି, ଯେହେତୁ ଲକ୍ଷଣ ଲୋକମାନେ ଜଣାଉଛନ୍ତି, ଆଶା ରଖିବେ କି ସମସ୍ତେ ନୂଆ ସଂକ୍ରମଣ ରୋକାଯାଇପାରିବ?
ହଁ, ନିହାତି ଭାବରେ ଆମେ ଏହା ଆଶା ରଖିବୁ ଯେ ଆମର ଯେଉଁ କରୋନା ପାଇଁ ଅନ୍ୟମାନଙ୍କୁ ସଚେତନତାରେ ଯଦି ସେମାନେ ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବେ, ତାହେଲେ ନିଶ୍ଚିତ ଭାବରେ ଆମେ ଦେଶକୁ କରୋନା ମୁକ୍ତ କରାଇପାରିବା। ନିଶ୍ଚିତ ଭାବରେ କରୋନା ଆମ ପାଖରେ ମୁଣ୍ଡ ନେବ। ଆମେ ନିଶ୍ଚିତ ଭାବରେ କରୋନା ପାଇଁ କରୋନା ଯୋଦ୍ଧା ହେଇକି ବାହାରିବା। ଏହା ହିଁ
ଆମେ ଆଲୋଚନା କରୁଥିଲେ, ଆମ ସହିତ ଯେଉଁ ଟିମ୍ ରହିଥିଲେ, ଏନ୍ଏମ୍ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଯେଉଁ ଟିମ୍ ଯେଉଁ ରହିଥିଲେ, ଏ ଟିମ୍ ଘର ଘର ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେହେତୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ, ଯାହାଫଳରେ କି ବ୍ରହ୍ମପୁର ସହରକୁ କିଭଳି ରୂପେ କରୋନା ମୁକ୍ତ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ କୁମ୍ଭାର ପରିବାର କ୍ଷତିଗ୍ରସ୍ତ। ସବୁ ପର୍ବପର୍ବାଣୀ ପରି ଏଥର ଦୀପାବଳି ମଧ୍ୟ ଫିକା ପଡ଼ିଯାଇଥିବାରୁ ହଜାର ହଜାର ସଂଖ୍ୟାରେ ମାଟି ତିଆରି ଦୀପ ବିକ୍ରି ହୋଇପାରୁନି। ଫଳରେ ଶତାଧିକ କୁମ୍ଭାର ପରିବାରରେ ଚୁଲି ଜଳୁନି। ଏଭଳି ଦୟନୀୟ ଅବସ୍ଥାରେ ଅଛନ୍ତି ଅନୁଗୁଳ ବ୍ଲକ ଛେଳିଆପଡ଼ାଠାରେ ଥିବା ଶତାଧିକ କୁମ୍ଭାର ପରିବାର।
ଅନୁଗୁଳ ଜିଲ୍ଲା ଛେଳିଆପଡ଼ା ଗାଁରେ ବସବାସ କରନ୍ତି ପ୍ରାୟ 100ରୁ ଅଧିକ କୁମ୍ଭାର ପରିବାର। ମାଟିରେ କଳସ, କୁମ୍ଭ, ହାଣ୍ଡି, ବଲମ ଓ ଦୀପ ତିଆରି କରି ବିକ୍ରି କରନ୍ତି ଏମାନେ। ପ୍ରତିବର୍ଷ ବିଭିନ୍ନ ପୂଜା ପାର୍ବଣରେ କଳସ ଓ ଦୀପ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁକିଛି ବନ୍ଦ ହୋଇଗଲା। ଏବେ ଦୀପାବଳିରେ ମଧ୍ୟ ସରକାର କଟକଣା ଜାରି କରିଥିବାରୁ ଚିନ୍ତାରେ କୁମ୍ଭାର ପରିବାର। ଏବେ ସମସ୍ତଙ୍କ ଘରେ ବିକ୍ରି ହୋଇପାରୁନଥିବାରୁ ବହୁ ସଂଖ୍ୟାରେ ଦୀପ ମହଜୁଦ ରହିଛି।
ଆଗରୁ ତ 8-9 ମାସ ହେଲାଣି ତ ସେ କରୋନା ପାଇଁ ବୋଲି ଆମ ବେପାର ବନ୍ଦ ହେଇଥିଲା। ଏବେ ବି ମଧ୍ୟ ଏଇ ଦୀପ ପାଇଁ ବି ଆଶା କରିଥିଲୁ କରୋନା ଖୋଲିଲେ କିଛି କିଛି ଆମେ ବେପାର କରିବୁ। ଏ କରୋନା ବନ୍ଦ, ତାପରେ ବଜାରକୁ ଆମେ ଦୀପ ଫିପ କିଛି ବି ନେଇପାରୁନୁ।
କିଛି ସେଲିଂ ହଉନି, ଏଠି ଘରେ ସବୁ ପଡ଼ିଛି। ଆରେ କିରା ଲୁଣ ଧୂଆଁ ଟିକେ କରିବୁ ବୋଲେ ସେଟା ହଉନି ବେପାର। କିରା କେମିତି ଚଳିବୁ? ପେଟକୁ ଦାନା ଟିକେ ମିଳିବନି କି କିଛି ନି। ଏରା ତ ଗଦେଇ ଦେଇଛୁ, କିରା ଚଳିବ ଯେ କେମିତି ଚଳିବୁ ଆମେ?
ଗାଁରେ ଥିବା ହାଣ୍ଡି ତିଆରି ଶାଳ ଏବେ ଖାଁ ଖାଁ, ନିଆଁ ନାହିଁ କି ଧୂଆଁ ନାହିଁ। ବ୍ୟବହାର କରାଯାଉଥିବା ଯନ୍ତ୍ରପାତି ଅବ୍ୟବହୃତ ହୋଇ ପଡ଼ି ରହିଛି। ଏହି ସମୟରେ ବହୁ ସଂଖ୍ୟାରେ ବ୍ୟବସାୟୀ ମାଟି ଦୀପ ନେବାକୁ ଭିଡ଼ ଲଗାଇଥାନ୍ତେ। ଏବେ କିନ୍ତୁ କାହାର ଦେଖା ନାହିଁ। କେବଳ ପୂର୍ବରୁ ତିଆରି କରିଥିବା ଦୀପଗୁଡ଼ିକୁ ପରିବାର ସଦସ୍ୟମାନେ ଖରାରେ ଶୁଖାଉଛନ୍ତି। ବ୍ୟବସାୟୀ ନେଉନାହାନ୍ତି, ବାହାରେ ବସି ବିକ୍ରି କରିବାକୁ ପ୍ରଶାସନର ଅନୁମତି ନାହିଁ। ଏଭଳି ପରିସ୍ଥିତିରେ କୁମ୍ଭାର ପରିବାର ଭାଙ୍ଗି ପଡ଼ିଛନ୍ତି।
ଛେଳିଆପଡ଼ା ଗ୍ରାମର 20 40 ଘର ଅଛୁ, କିନ୍ତୁ ଲେଡ଼ିଜ୍ ମାନେ ସେ ସୁଦ୍ଧା ହାତ ମୁଠା କରିକିନି ବସିଛନ୍ତି। ଯାହା ଯିଏ ଯାହା କରିଛି ମାଟି ଜିନିଷ, ସେମିତି ମାଟିରେ ମାଟି ହେଇକିନି ପଡ଼ିଛି। କେଉଁଆଡ଼େ କେଉଁ ଦୋକାନ ବାଡ଼ି ବା କେଉଁ ମନ୍ଦିର କେଣିଠି ନାହିଁ, ଦବା ନାଗି କେହି ଅର୍ଡ଼ର ନାହିଁ।
କରୋନା ଯୋଗୁଁ ବୋଲି ଆମେ କିଛି ବିକ୍ରି ବଟା ହେଉନି। ମନ୍ଦିର ବନ୍ଦ, ସବୁ ଦୋକାନ ବାଡ଼ି ବନ୍ଦ, ପୂଜା ପର୍ବାଣୀ ଯେତେ ବାହାଘର ପୁଆଣି ସବୁ ବନ୍ଦ। ଆମେ ଆଜ୍ଞା ଗରିବ ଲୋକ କେମିତି ଚଳିବୁ? ଛୁଆ ପିଲା ସ୍ତ୍ରୀ ଆମେ କେମିତି ଚଳିବୁ?
ବର୍ତ୍ତମାନ ସ୍ଥିତିରେ ଭଲ ମାଟି ମିଳୁନି, କାଠର ଆକାଶ ଛୁଆଁ ଦର। ତଥାପି କିଛି ପାଇବା ଆଶାରେ ଏମାନେ ବହୁ କଷ୍ଟରେ ମାଟି ଦୀପ ତିଆରି କରିଥିଲେ। ହେଲେ ବିକ୍ରି ହେଉନଥିବାରୁ କିଛି ସରକାରୀ ସହାୟତା ପାଇଁ ଦାବି ହୋଇଛି।
ଛେଳିଆପଡ଼ାରେ ବସବାସ କରୁଥିବା 60ରୁ ଅଧିକ କୁମ୍ଭାର ପରିବାର ଏବେ ଦୁର୍ଦ୍ଦିନରେ। ହଜାର ହଜାର ସଂଖ୍ୟାରେ ବିଭିନ୍ନ କିସମର ଦୀପାଳି ବନେଇଛନ୍ତି, କିନ୍ତୁ ଘରେ ମହଜୁଦ ରଖିଛନ୍ତି। ନା ବିକ୍ରି ହେଇପାରୁଛି ନା ବିକ୍ରି ପାଇଁ କୌଣସି ସୁବିଧା ସୁଯୋଗ ରହିଛି। ଅନୁଗୁଳ ଛେଳିଆପଡ଼ାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନାଗାର୍ଜୁନ ବେଶ ନୀତିକାନ୍ତି ଚୂଡ଼ାନ୍ତ। ନଭେମ୍ବର 27ରେ ନାଗାର୍ଜୁନ ବେଶ ହେଉଥିବା ବେଳେ ତାର ପୂର୍ବଦିନ ଅର୍ଥାତ୍ ନଭେମ୍ବର 26 ରାତି 12ଟା ପରେ ମହାପ୍ରଭୁଙ୍କ ପହୁଡ଼ ପଡ଼ିବ। ରାତି 2ଟାରେ ଦ୍ୱାର ଫିଟାଯିବ। ତାପରେ ବେଶ ସାମଗ୍ରୀ ଅଣାଯାଇ ଜଗମୋହନରେ ରଖାଯିବ। ନଭେମ୍ବର 27 ଭୋର 4ଟାରେ ଅବକାଶ ନୀତି ପରେ ବେଶ ଲାଗି ଆରମ୍ଭ ହେବ। ସକାଳ 7ଟା ଯାଏ ଚାଲିବ ବେଶ ଲାଗି। ଅପରାହ୍ନ 2ଟା ବେଳକୁ ବେଶ ଓଲାଗି ପରେ ଦାତା ସେବାୟତଙ୍କୁ ବେଶ ସାମଗ୍ରୀ ଫେରାଇ ଦିଆଯିବ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏସବୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବେଶ ଯୋଗାଣକାରୀ ସେବାୟତ, ବେଶ ନିର୍ମାଣକାରୀ କାରିଗରଙ୍କ ସମେତ ବିଭିନ୍ନ ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। କୋଭିଡ କଟକଣା ଯୋଗୁଁ ନାଗାର୍ଜୁନ ବେଶ ଦିନ ଶ୍ରୀମନ୍ଦିର ପାଖରେ ଭିଡ଼ ନ ହେବା ପାଇଁ 144 ଧାରା ଜାରି କରାଯିବ କି ନାହିଁ ସେ ନିଷ୍ପତ୍ତି ପ୍ରଶାସନ ନେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ନାଗାର୍ଜୁନ ବେଶ ସାମଗ୍ରୀ ଶ୍ରୀମନ୍ଦିର ଅଣାଯିବା ପୂର୍ବରୁ ହରଚଣ୍ଡୀ ସାହି ଚକ୍ରକୋଟରୁ ଶ୍ରୀମନ୍ଦିର ଯାଏ ଚୂନ ପାଣିରେ ସଫେଇ ହେବ। ସେପଟେ ନାଗାର୍ଜୁନ ବେଶ ଓଲାଗି ହେବା ପରେ ଏହାକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ବେଶ ପ୍ରଦାନକାରୀ ସେବାୟତ କହିଛନ୍ତି। କରୋନା କଟକଣା ପାଇଁ ଏବର୍ଷ ଭକ୍ତ ବେଶ ଦର୍ଶନ କରିପାରିବେ ନାହିଁ, ତେଣୁ ଏଥର ତିନି ରଥକୁ ସୁରକ୍ଷିତ ଭାବେ ଯେପରି ରଖାଯାଇଛି ସେପରି ଏହାକୁ ରଖାଯିବା ନେଇ ବେଶ ପ୍ରଦାନକାରୀ ସେବାୟତ କହିଛନ୍ତି। ସେପଟେ ବେଶ ଓଲାଗି ପରେ ହିଁ ବେଶକୁ କେଉଁ ସେବାୟତଙ୍କର ପ୍ରାପ୍ୟ ରହିଛି ତାକୁ ନେଇ ବୈଠକରେ କିଛି ନିଷ୍ପତ୍ତି ହୋଇପାରିନାହିଁ। ବେଶ ମଇଲମ ପରେ ପରମ୍ପରା ଅନୁସାରେ ଯାହାର ପ୍ରାପ୍ୟ ରହିବ ତାଙ୍କୁ ହିଁ ବେଶ ପ୍ରଦାନ କରାଯିବ ବୋଲି ନୀତି ପ୍ରଶାସକ କହିଛନ୍ତି।
ଯେଉଁ ତିଆରି ହେଉଛି ତାର ଠିକ୍ ମାପଚୁପ ଏଇ ବାବଦରେ ସମସ୍ତ ଆଲୋଚନା କରାଯାଇଥିଲା ଏବଂ ଭେଷରେ ଦାତାର କ'ଣ ଅସୁବିଧା ସୁବିଧା ଏବଂ ଭେଷ ଯେଉଁ କରିବେ ଯେଉଁ ସମ୍ପୃକ୍ତ ସେବାୟତମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ସୁଚାରୁ ରୂପେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଏଇ କୋଭିଡ-19 ପାଇଁ ବିନା ଭକ୍ତରେ କିପରି ଭାବରେ ସୁଚାରୁ ରୂପେ ଶ୍ରୀମନ୍ଦିରରେ ବେଶ ହୋଇପାରିବ ସମସ୍ତଙ୍କୁ ବସିକିରି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଯେଉଁ ଦାତା ଅଛନ୍ତି ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କର ଯେଉଁ କାରିଗରମାନେ କରୁଛନ୍ତି ସେମାନେ ସେ ବେଶ ଗୁଡ଼ିକ ଆଣିକିରି ଆଗେ ପ୍ରଥମେ ଆମର ଜଗମୋହନରେ ରଖିବେ। ଜଗମୋହନରେ ରଖି ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ପୂଜା ବଢ଼ି ସାରିଲା ପରେ ସେ ଭେଷ ହିଁ କରାଯିବ।
ମିଟିଂରେ ଆଜ୍ଞା ବେଶ କେଉଁଟା ପର୍ଯ୍ୟନ୍ତ ଆଗେଇ ଚାଲିଛି ସେ ବିଷୟ ନେଇ ଆଲୋଚନା କରାଗଲା। ଆଉ ସେ ତା ପୂର୍ବ ଦିନର ରାତିରେ କେଉଁ ଟାଇମ୍ରେ ଦୁଆର ଫିଟା ହେବ, କେଉଁ ଟାଇମ୍ରେ ନୀତି ବିଷୟ ଆଲୋଚନା କରାଗଲା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।